ଘାତକ ସାଜିଲା ଅନଲାଇନ୍ ଗେମ୍ ଫ୍ରି ଫାୟାର। Mobile ଛଡ଼ାଇ ନେବାରୁ ଝୁଲି ପଡ଼ିଲେ ନବମ ଶ୍ରେଣୀର ଛାତ୍ର। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି ଆଜିକାଲିର ଏହି ଟେକ୍ନୋଲୋଜି ଯୁଗରେ ସ୍ମାର୍ଟଫୋନ୍ ସମସ୍ତେ ବ୍ୟବହାର କରୁଛନ୍ତି। ଛୁଆରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଗୋଟିଏ ଲେଖାଏଁ ଫୋନ୍ ନିହାତି ଭାବରେ ରହିଛି। ଅବଶ୍ୟ ଫୋନ୍ ନହେଲେ ଆମର କୌଣସି କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇନଥାଏ ଏବଂ ଫୋନ୍ ଦ୍ୱାରା ଆମେ ଅନେକ ସାହାଯ୍ୟ ପାଇଥାଉ। ଏହି କରୋନା ମହାମାରୀ ସମୟରେ ସବୁ ସ୍କୁଲ ପିଲା ମଧ୍ୟ ଏବେ ମୋବାଇଲରେ ଅନଲାଇନ୍ କ୍ଲାସ୍ କରୁଛନ୍ତି। କିନ୍ତୁ ଫୋନ୍ ଆମ ପାଇଁ ଭଲ ଯେତିକି, ଛୋଟ ଛୋଟ ଛୁଆଙ୍କ ପାଇଁ ଖରାପ ମଧ୍ୟ ସେତିକି। ଯଦି ଆମେ ଛୋଟ ପିଲାଙ୍କ ହାତରେ ଫୋନ୍ ଧରାଇଦେବା, ତେବେ ଏହା ତାଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ଏହି ମୋବାଇଲକୁ ନେଇ ଆସିଛି ଏକ ଭୟଙ୍କର ଘଟଣା ଦେଖିବାକୁ ମିଳିଛି ଯେ ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଏବଂ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ତେବେ ମୋବାଇଲରେ ଅନଲାଇନ୍ ଗେମ୍ ଫ୍ରି ଫାୟାରକୁ ତ ପ୍ରାୟ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ପ୍ରାୟ ଆଜିକାଲି ଯୁବପିଢ଼ି ଏହି ଗେମ୍କୁ ଖେଳିବା ପାଇଁ ପାଗଳ ଥାନ୍ତି। ଏହି ଅନଲାଇନ୍ ଗେମ୍ ହିଁ ଏକ ବାଳକର ଜୀବନ ନେଇଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ନବମ ଶ୍ରେଣୀର ଏକ ବାଳକ ଏହି ଅନଲାଇନ୍ ଗେମ୍ ପାଇଁ ଜୀବନ ଦେଇଦେଇଛି। ତେବେ ଘଟଣା ଅନୁଯାୟୀ, ଘସିପୁର ଥାନା ଅନ୍ତର୍ଗତ ଇନ୍ଦୁପୁର ଗାଁର ଜଗୁଲ ଜେନାଙ୍କ ପୁଅ ସୌମ୍ୟରଞ୍ଜନ ନବମ ଶ୍ରେଣୀରେ ପଢ଼ୁଥିଲେ। ଅନଲାଇନ୍ କ୍ଲାସ୍ ପାଇଁ ତା ହାତରେ ସବୁବେଳେ ମୋବାଇଲ ରୁହେ। ତେବେ ସେ ସ୍କୁଲରୁ ଫେରିବା ପରେ ମୋବାଇଲରେ ବସି ଗେମ୍ ଖେଳୁଥିଲା। ତେବେ ଏହାକୁ ଦେଖି ମା କହିଥିଲେ ଯେ ପୁଅ, ତୋର କାଲି ପରୀକ୍ଷା ଅଛି, ତୁ ଆଜି ଗେମ୍ ଖେଳନି। ଏମିତି କହି ଅନେକ ବାରଣ କରିଥିଲେ ଏବଂ ଶେଷରେ ଫୋନ୍ଟିକୁ ତାଠାରୁ ଛଡ଼ାଇ ନେଇଥିଲେ। ଏବଂ ଠିକ୍ ଏତିକିରେ ସୌମ୍ୟରଞ୍ଜନଙ୍କର ମୁଣ୍ଡକୁ ରାଗ ଆଉ ଅଭିମାନ ଚଢ଼ି ଯାଇଥିଲା, ଆଉ ତାପରେ ଛାତ ଉପରକୁ ଯାଇ ଗାମୁଛା ଦେଇ ଆତ୍ମହତ୍ୟା କରିଦେଲେ ବୋଲି ସୌମ୍ୟଙ୍କର ମା ସୌଦାମିନୀ କାନ୍ଦି କାନ୍ଦି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ଭିଡ଼ିଓର ଶେଷରେ କେବଳ ଏତିକି ଉପଦେଶ ଦେଉଛୁ ଯେ ଆପଣମାନେ ଅନଲାଇନ୍ ଗେମ୍ ହେଉ କିମ୍ବା ଅଫଲାଇନ୍ ଗେମ୍, ସବୁକୁ ମଜାକରେ ଟାଇମ୍ ପାସ୍ ପାଇଁ ଖେଳନ୍ତୁ। ବିଶେଷ କରି ଏହି ଅନଲାଇନ୍ ଗେମ୍ ଗୁଡ଼ିକ ପାଇଁ କେବେ ବି ସିରିୟସ୍ ହୁଅନ୍ତୁ ନାହିଁ। ଯଦି ଆପଣମାନେ ଏହି ଗେମ୍ ଖେଳୁଛନ୍ତି, ଯଥାସମ୍ଭବ ଏହି ଗେମ୍ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ।